ରାସଗୋବିନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ରାସଗୋବିନ୍ଦପୁର ବିନୋଦ ରାୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବଣ୍ଟନ କରୁଥିବା ଓମ୍ ସାଇ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଆମରଣ ଅନଶନରେ ବସିଛନ୍ତି। ମହିଳାମାନେ ତାଙ୍କ ଦାବି ସମ୍ପର୍କରେ 7 ଦିନ ପୂର୍ବରୁ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ତାଙ୍କ ଦାବି ପୂରଣ ନ ହେବାରୁ ଗୋଷ୍ଠୀର ସଭାପତି, ସମ୍ପାଦିକା ସମେତ ସଦସ୍ୟମାନେ ଧାରଣାରେ ବସିଛନ୍ତି। ତାଙ୍କ ଦାବି ଅନୁସାରେ ସେମାନେ 4/7/2022 ମସିହାରୁ 14/2024 ମସିହା ପର୍ଯ୍ୟନ୍ତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବଣ୍ଟନ ଦାୟିତ୍ୱ ତୁଲାଇ ଆସୁଥିଲେ। କିନ୍ତୁ 14/9/2024ରେ ବ୍ଲକ ଶିକ୍ଷା ଅଧିକାରୀ ତାଙ୍କ ଗ୍ରୁପକୁ ଡାକି କହିଲେ, ଏଥର ମଧ୍ୟାହ୍ନ ଭୋଜନ ଦାୟିତ୍ୱ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ବୁଝିବେ। ଯଦି ଆପଣମାନେ ବୁଝିବେ, ତେବେ ପ୍ରତି ମାସରେ 5000 ଟଙ୍କା ଲେଖାଏଁ ଦେବେ। ଯଦି ଆପଣଙ୍କର ଗ୍ରୁପକୁ ବଣ୍ଟନ ଦାୟିତ୍ୱ ଦିଆଯିବ। ଏହା ବାଦ ଅନ୍ୟ ଗ୍ରୁପମାନଙ୍କୁ 400ରୁ 600 ପିଲାର ଡ୍ରେସ୍ ବଣ୍ଟନ ପାଇଁ ଦିଆଯାଇଛି, କିନ୍ତୁ ଆମ ଗ୍ରୁପକୁ 100 ପିଲାଙ୍କ ଡ୍ରେସ୍ ବଣ୍ଟନ ପାଇଁ ଦେଇଛନ୍ତି। ଆମମାନଙ୍କୁ ଅପମାନିତ କରି ତାଙ୍କ କାର୍ଯ୍ୟାଳୟରୁ ବାହାର କରି ଦେଇଛନ୍ତି। ଆମକୁ ପୁଣି ଥରେ ସମ୍ମାନର ସହିତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବଣ୍ଟନ ଦାୟିତ୍ୱ ନ ମିଳିଲେ ଆମରଣ ଅନଶନରୁ ଉଠିବୁ ନାହିଁ।
ଟିକେ ନାଁ କୁହନ୍ତୁ।
ମୋ ନାଁ ସୁଷମା ବେହେରା।
ଆଜି ଅନଶନ କରୁଛନ୍ତି, କାହିଁ କରୁଛନ୍ତି?
ଏଇଥିପାଇଁ ଯେ ଆମ ସ୍କୁଲ ଚଲାଉଥିଲୁ।
କିଏ ସ୍କୁଲ ଚଲାଉଥିଲେ?
ଉଚ୍ଚ ବିଦ୍ୟାଳୟ ସ୍କୁଲ। ଆଉ MDM ଠିକ୍ ଭାବରେ ଚାଲୁଥିଲା। ତାପରେ ମଝିର ଓମ୍ ସାଇ ଗ୍ରୁପରୁ।
ଆପଣ କୋଉ ଗ୍ରୁପର ଲୋକ?
ଆଉ ହଠାତ୍ ଏମିତି ବନ୍ଦ କରିଦେଲେ, ତୁମେ ଆସିବନି ଏଠି, ଆଉ ତୁମକୁ ଏଠି ଆଉ ଚଳେଇତେ ହେବନି, ଆଉ ଏଇଥିପାଇଁ କହିକି ଆମକୁ ବନ୍ଦ କରିଦେଲେ। ଆଉ ଦାବି ମାନେ ଆମର ସେମିତି କିଛି ଦାବି, ହାଟ ବଜାର ଏମିତି କରି ଆଣିଥିଲୁ, 2 ମାସରେ ହେଲାନି, ହାଟ ବଜାର ସବୁ କରିଥିଲୁ, ହଠାତ୍ ବନ୍ଦ କରିଦେଲେ।
ଏବେ ଦାବି କ'ଣ କରିବେ?
ଏଇଥିପାଇଁ ଆମ ଦାବି ଯେ ଆମର ଯେମିତି ସ୍କୁଲ ଚାଲିଥିଲା ସେମିତି ସ୍କୁଲ ଚାଲୁ। ଏଇଥିପାଇଁ ଆମେ ଦାବିରୁ ବସିଛେ।
ଆପଣ ସବୁଦିନ ବସିବେ ନା ଯେତେ ପର୍ଯ୍ୟନ୍ତ ଦାବି ପୂରଣ?
ଯେତେ ମୁଦା ଦାବି ନ ପୂରଣ ହବ, ସେତେ ମୁଦା ଆମେ ବସିଥିବୁ।
ଓମ୍ ସାଇ SHG ଗ୍ରୁପର ସଭାପତି ସନ୍ଧ୍ୟାରାଣୀ ଦାସ।
ଆପଣ ଏଠି ଅନଶନ କାହିଁ ବସିଛନ୍ତି ବିଓଙ୍କ ଅଫିସ ଆଗରେ?
ଆମର ଅନଶନ କରିବା ମାନେ ହେଉଛି, ହଠାତ୍ 14 ତାରିଖ ଦିନ ସାର୍ ଡାକି କହିଲେ, ତୁମେ 17 ତାରିଖରୁ MDM ବନ୍ଦ କରିବ।
ଆମେ କେବେଠୁ ଆପଣ MDM କାର୍ଯ୍ୟ କରୁଛନ୍ତି?
ଆମେ 2022 ମସିହାରୁ କରୁଛୁ। 22 ମସିହାରୁ। ତାପରେ ଯେ ମଝିରେ ଟିକେ ଗଣ୍ଡଗୋଳ ହେଇଥିଲା, ତାପରେ ଠିକ୍ ରକମ ସବୁ ଠିକ୍ଠାକ୍ ଚାଲୁଥିଲା। ଦିଦି ମୁଁ ଛିଡ଼ା ହେଇ ରହୁଥିଲେ, ମେସିନ୍ ପକାଉଥିଲେ। ମେସିନ୍ ପକାଇକି ଠିକ୍ଠାକ୍ ସବୁ, ମାନେ ଯେମିତି ଯେମିତି ଛୁଆଙ୍କର ହିସାବ ପତ୍ର ଯେମିତି ନେବା କଥା ସବୁ ନେଉଥିଲେ। ମାନେ ତାପରେ ବି ଆମେ ବାଲ୍ଟି ବାଲ୍ଟି ତରକାରୀ ଭାତ ବେଶୀ ହେଉଥିଲା, ସବୁ ହଷ୍ଟେଲକୁ ଯାଉଥିଲା। ଦେଖ, ଏତେ ଏତେ ତରକାରୀ ବେଶୀ ହେଉଛି, କିସ କରିବା ନା ହଷ୍ଟେଲକୁ ଦେଇଦିଅ, ହଷ୍ଟେଲକୁ ଯାଉଥାଏ। ମାନେ ଚାଉଳ ଅଧେ ଦିନ ଚାଉଳ ଆମେ ଘର ପାଖରୁ କୁଇଣ୍ଟାଲ କୁଇଣ୍ଟାଲ ଚାଉଳ କିଣି ମାନେ ଆଣିକି ରୋଷେଇ କରିଦେଇ ଦେଉଛୁ।
କ'ଣ ପାଇଁ?
ସ୍କୁଲରେ ଚାଉଳ ନାହିଁ, ସର୍ଟ ପଡ଼ିଛି ତ ଚାଉଳ ନାହିଁ, ରୋଷେଇ ପାରିବନି, ରୋଷେଇ ବନ୍ଦ କର।
ଏବେ ଆପଣ ଦାବି କ'ଣ ରଖୁଛନ୍ତି?
ଏବେ ଦାବି ଯେ ବିନା କାରଣରୁ ଯେ ଆମକୁ ସ୍କୁଲ MDM ବନ୍ଦ କଲେ, ଗୋଟେ କିଏ କ'ଣ ପାଇଁ ବନ୍ଦ କଲେ? ବିନା କାରଣରେ ଆମକୁ ସ୍କୁଲରୁ କିସ ପାଇଁ ମାନେ ବନ୍ଦ କରେଇଲେ? ରୋଷେଇ କରିବା ପାଇଁ କି ପାଇଁ ଦେଲେନି?
ଆପଣଙ୍କ
ଆମର 2 ମାସର ଜିନିଷ ଆମେ ରାସନ ନେଇ ଆସିଥିଲୁ, ସେ ଯେ କ୍ଷତି ହେଲା ତାର କିଏ ଖର୍ଚ୍ଚ ଦେବ?
ତ ଏବେ ଆପଣ ଧର୍ମଘଟ
ଆମର ଧର୍ମଘଟ କରିବା ମାନେ ହେଉଛି, ମାନେ ଯେମିତି ଆମକୁ ବନ୍ଦ କରିଥିଲେ, ଏମିତି ଯେମିତି ଅସମ୍ମାନ କରିକି ଆମକୁ ବନ୍ଦ କରିଥିଲେ, ସେମିତି ସସମ୍ମାନେ ଆମକୁ ସ୍କୁଲ MDM ପାଇଁ ଦାୟିତ୍ୱ ଦିଆଯାଉ।
ଆପଣମାନେ ବିଓ ପାଖକୁ ଆସିଥିଲେ, ଆପଣ ଗେଟ୍ ଆଉଟ୍ କରିକି ବାହାର?
ହଁ, ଆମକୁ ପରା ମିଶିବ କହିଲେ, ଚାଲ, ମୋର କେହି କିଛି କରିପାରିବନି, ମୁଁ ବନ୍ଦ କରିଛି, କିଏ କିସ କରିବ, ତୁମେ ଯାଅ, ମୁଁ ଦେଖିମି ବେଳେ ମୋର କିଏ କିସ କରିବ। ମୁଁ
ଆପଣ ଏବେ ଯୋଉ ଧର୍ମଘଟ କରୁଛନ୍ତି, କେତେ ଦିନ ପାଇଁ ବସିବେ?
ସେ କଥା କହିବେନି, ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ବସିଥିବୁ ଏମିତି।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବେ?
ହଁ।
ଧନ୍ୟବାଦ।
ସାର୍, ଟିକେ ପରିଚୟ ଦେବେ।
ହଁ, ମୁଁ ସତୀଶ ଚନ୍ଦ୍ର ମହାପାତ୍ର, ଗୋଷ୍ଠୀ ଶିକ୍ଷାଧିକାରୀ, ରାସଗୋବିନ୍ଦପୁର।
ଦେଖନ୍ତୁ, ଆପଣଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଆମରଣ ଅନଶନରେ ବସୁଛନ୍ତି, ତାଙ୍କୁ କ'ଣ ଆପଣ ମିସବିହେଭ୍ କରୁଛନ୍ତି, ଯାହାକି ପିସି ମାଗୁଥିଲେ, ଏଭଳିଆ ସେ ଅଭିଯୋଗ କରିଛନ୍ତି ଆପଣଙ୍କ ନାଁରେ?
ସେଟା ସମ୍ପୂର୍ଣ୍ଣ ମିଥ୍ୟା।
ଆଉ ଆପଣ ତାଙ୍କୁ କାମରୁ ବିଗତ ଦିନରେ କାମ କରୁଥିଲେ, ଯେଉଁ କାମ ଖାଦ୍ୟ ରାନ୍ଧି ବାଢ଼ିକି ସ୍କୁଲକୁ ଦେଇଥିଲେ, ଆପଣ ବନ୍ଦ କରିଦେଇଥିବେ ସେମାନେ ବିନା କାରଣରେ ବନ୍ଦ କରିଦେଇଥିବା କହିଛନ୍ତି।
ବିନା
ହଁ, କାରଣ ନଥିଲେ କେହି ବନ୍ଦ କରେ କି? କାରଣ ବିଗତ ଦିନରେ ପିଲାମାନେ ଆସିକି ଏଠି ଖାଇତେ ପାରିଲେନି, ବିଡ଼ିଓ ଆଗରେ ବସିଥିଲେ ହେଲା। ତାପରେ ବାରମ୍ବାର ତାଙ୍କୁ ତାଗିଦ କରିବା ସତ୍ତ୍ୱେ ସେଇ ପୁନରାବୃତ୍ତି ଆରମ୍ଭ ହେଲା। ସେଇ ଡାଲି କମ୍, ଆମର ତରକାରୀ ଫରକାରୀ କମ୍, ନିମ୍ନମାନର।
ସେମାନଙ୍କର ସେ ଗୋଷ୍ଠୀ ଇଏମାନଙ୍କର କହିବା ଅନୁଯାୟୀ ସେମାନେ କହୁଥିଲେ ହେଡ଼ମାଷ୍ଟର ମାପି ଜୁପି ଆମକୁ ସମସ୍ତ ଜିନିଷ ଦେଉଥିଲେ, ସେଇ ହିସାବରେ ଆମେ କାର୍ଯ୍ୟ କରୁଥିଲୁ।
ହେଡ଼ମାଷ୍ଟର।
ହେଡ଼ମାଷ୍ଟର ଯେଉଁ ଜିନିଷ ଛୁଆମାନଙ୍କ ରାନ୍ଧିବା ଖାଦ୍ୟ ଗୁଡ଼ାକୁ ସବୁ ଓଜନରେ ମାପି ଜୁପି କରିକି ଦେଉଥିବେ ବୋଲି ସ୍ୱୟଂସେବୀ ଗୋଷ୍ଠୀ କହିଥିଲେ।
ଦେଲେ ସେ ହେଡ଼ମାଷ୍ଟରକୁ ପଚାରନ୍ତୁ, ସେମାନେ କି ପ୍ରକାର ଦେଉଥିଲେ। ତାପରେ ସେମାନେ ରାନ୍ଧିତେ ନେଇକି ତା ଭିତରୁ ସେମାନେ ଗାୟବ କରିଦେଉଥିଲେ ଜିନିଷପତ୍ର, ବୁଝିପାରିଲେ? ସେ ବି ଫଟୋ ଅଛି। ଆପଣ ଯଦି ଯାଇକି ହେଡ଼ମାଷ୍ଟର ସହିତ ଯୋଗାଯୋଗ କରିବେ, ପ୍ରକୃତ ରହସ୍ୟ ଜାଣିପାରିବେ।
ଧନ୍ୟବାଦ ଆଜ୍ଞା।
ବାଲେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।